ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସନ୍ତା 22 ତାରିଖରେ ହେବାକୁ ଯାଉଛି। ଏଥିପାଇଁ ଗାଁ ଗଣ୍ଡାରେ ଚାରିଆଡ଼େ ପୋଷ୍ଟର, ବ୍ୟାନର ସାଙ୍ଗକୁ ଡାକବାଜି ଯନ୍ତ୍ରରେ ପ୍ରଚାର ଚାଲିଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 2 ନମ୍ବର ଜୋନ୍ ସାଧାରଣ ମହିଳାଙ୍କ ପାଇଁ ସଂରକ୍ଷିତ। ଜାତୀୟ ଓ ଆଞ୍ଚଳିକ ଦଳ ପକ୍ଷରୁ ପ୍ରାର୍ଥୀ ଥିବାବେଳେ ସ୍ୱାଧୀନ ଭାବେ ମଧ୍ୟ ପ୍ରାର୍ଥୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। 2 ନମ୍ବର ଜୋନ୍ରେ ତ୍ରିମୁଖୀ ଲଢ଼େଇ ହେବ। ସେହି କମ୍ୟୁନିଷ୍ଟ ଦଳର ପ୍ରାର୍ଥୀଙ୍କୁ ଆମ MBC TV ଭେଟିଥିଲା। ସେ ପ୍ରାର୍ଥିନୀ ହେଉଛନ୍ତି ସମିଲତା ନାୟକ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର ବୋହୂ। ତାଙ୍କ ମୁହଁରୁ ଆସନ୍ତୁ ଶୁଣିବା ନିର୍ବାଚନୀ ମଇଦାନରେ କିଭଳି ତାଙ୍କୁ ସମର୍ଥନ ମିଳୁଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଜୋର ଧରିଛି ପ୍ରଚାର। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳ 2 ନମ୍ବର ଜୋନ୍ର ସିପିଆଇଏମ୍ର ପ୍ରାର୍ଥିନୀ ସମିଲତା ନାୟକଙ୍କ ସହିତ ଆମେ ସାକ୍ଷାତ କରିନେବୁ। ସେ ସିପିଆଇଏମ୍ ଦଳ ପକ୍ଷରୁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କ ଶ୍ୱଶୁର ଜଣେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ପରିବାର ମଧ୍ୟ ଏବେ ସିପିଆଇଏମ୍ ଦଳର ସଦସ୍ୟ ଭାବରେ ସମସ୍ତେ ରହିଛନ୍ତି। ତାଙ୍କରି ଘରର ବୋହୂ ସେ ଆଜି ଅବତୀର୍ଣ୍ଣ ହୋଇଛନ୍ତି ପଞ୍ଚାୟତ ନିର୍ବାଚନର ଜିଲ୍ଲା ପରିଷଦର ପ୍ରାର୍ଥିନୀ ଭାବେ। ଏବେ ବି ଲୋକେ ଗରିବ ଖଟିଖିଆ ମେହନତି ଜନତାମାନେ ହାତରୁ ଚାଉଳ ଟଙ୍କା ଦେଇ ଏହି ନିର୍ବାଚନ ଲଢ଼ିବା ପାଇଁ ତାଙ୍କୁ ସହଯୋଗ କରିଛନ୍ତି। ସେ ସମ୍ପର୍କରେ ଆମେ ସମିଲତା ନାୟକଙ୍କୁ ପଚାରି ବୁଝିବା କିପରି ଭାବରେ ସେ ଆଜି ଏ ରଣାଙ୍ଗନକୁ ଆସିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ। ସମିଲତା ନାୟକ, MBC ଟିଭିକୁ ସ୍ୱାଗତ କରୁଛି।
ନମସ୍କାର। ନମସ୍କାର, ମୁଁ ସମିଲତା ନାୟକ।
ଆପଣ ଏଇ ଯେ ମୋ ନିର୍ବାଚନକୁ ଆସିଲେ, କ'ଣ ପାଇଁ ଆସିଲେ, କାହିଁକି ପାଦ ଦେଲେ? ମହାନ୍ତି ଘରର ବୋହୂ ହେଇ କ'ଣ ପାଇଁ ଏଠି ପାଦ ଥାପିଲେ?
ମୋର ତ ଜନତାଙ୍କ ପ୍ରତି ସେବା କରିବା ମୋର ଛୋଟବେଳୁ ଲକ୍ଷ୍ୟ ଥିଲା। ସେ ସୁଯୋଗ ମୋତେ ମିଳିନଥିଲା। ତଥାପି ମୁଁ ମୋର ଇଚ୍ଛା ଥିଲା ବହୁତ। ଆଉ ମୋ ଶ୍ୱଶୁର ଘରେ ଯେହେତୁ ମୁଁ ପାଦ ଦେଲି, ଏମାନେ ଏଇ ରାଜନୈତିକ ଦଳରେ ଅଛନ୍ତି, ଏଇ CPIM ଦଳ ରାଜନୈତିକ ୟାକୁ ନେଇକି ଏମାନେ ବି ସମାଜ ସେବା କି ଇଏ କରିବା ୟାଙ୍କର ବହୁତ ଇଚ୍ଛା ଥିଲା। ମୋ ଶ୍ୱଶୁର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ଇଚ୍ଛା ବହୁତ ଥିଲା ଏ ଦଳକୁ କେମିତି ଆଗେଇ ନେବା ପାଇଁ, କିନ୍ତୁ ତାଙ୍କର ଇଚ୍ଛା ତ ଇଚ୍ଛାରେ ରହିଗଲା। ସେ ଏଥିପାଇଁ ବହୁତ ଜେଲ୍ ଯାଇଛନ୍ତି, ବହୁତ କଷ୍ଟ ସହିଛନ୍ତି। ଆଉ ମୋତେ ସେ ସୁଯୋଗ ମିଳିଲା ମୋ ପରିବାର ତରଫରୁ, ମୋ ଘର ଲୋକଙ୍କୁ ସପୋର୍ଟ କଲେ ଯେ ମୋତେ ଏଇଥିରେ ଠିଆ କରି ଜନତାଙ୍କର କିଛି ସେବା କରିବା ପାଇଁ।